ସେନା ପିଓକେକୁ ଅଧିକାର କରିପାରିଥାନ୍ତେ, ମୋଦୀ ଆମେରିକାର ଚାପରେ କାହିଁକି ମୁଣ୍ଡ ନୁଆଇଲେ? ଅସ୍ତ୍ରବିରତି ପ୍ରସଙ୍ଗରେ କେନ୍ଦ୍ରକୁ ପ୍ରଶ୍ନ କଲା ଆପ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ନେଇ ଆପ୍ ପ୍ରଶ୍ନ ଉଠାଇଛି। ଦଳୀୟ ନେତାମାନେ କହିଛନ୍ତି, ଯେତେବେଳେ ସେନା ପିଓକେକୁ ପୁନର୍ବାର ନେଇପାରିଥାନ୍ତା, ତେବେ ସରକାର କାହିଁକି ଯୁଦ୍ଧବିରତି ଘୋଷଣା କଲେ? ପ୍ରଧାନମନ୍ତ୍ରୀ ମୋଦୀ ଟ୍ରମ୍ପଙ୍କ ଧମକ ଆଗରେ ମୁଣ୍ଡ ନୁଆଇଲେ କି? ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ନେଇ ସମସ୍ତ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ଯୁଦ୍ଧବିରତି ଉପରେ ପ୍ରଶ୍ନ ଉଠାଇଛି। ଏହି ସମୟରେ ଦଳର ନେତା ଏବଂ ଦିଲ୍ଲୀ ରାଜ୍ୟ ସଭାପତି ସୌରଭ ଭରଦ୍ୱାଜଙ୍କ ଏକ ମନ୍ତବ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, 2024 ନିର୍ବାଚନ ପୂର୍ବରୁ ଅମିତ ଶାହା କହୁଥିଲେ ଯେ ସେ ପିଓକେ ପାଇଁ ନିଜ ଜୀବନ ଦେବେ। ଏବେ ଯେତେବେଳେ ସମୟ ଆସିଥିଲା, ସେ ଯୁଦ୍ଧବିରତି ଘୋଷଣା କାହିଁକି କଲେ? ସେ ବିଜେପି ଉପରେ ଦେଶ ପ୍ରତି ବିଶ୍ୱାସଘାତକତା କରିଥିବା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, କୌଣସି ପାକିସ୍ତାନୀ ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର ଭାରତରେ ପ୍ରବେଶ କରିପାରି ନାହିଁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କୁ କହିଥିଲେ, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଯଦି କରାଯାଏ, ତେବେ 6 ମାସ ମଧ୍ୟରେ ପିଓକେକୁ ଅଣାଯିବ। କିନ୍ତୁ ଏବେ ସେନାକୁ ଫେରାଇ ଅଣାଯାଇଛି। ସେପଟେ ଆପ୍ ନେତା ଆତିଶୀ ମାର୍ଲେନା କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି କହିଛନ୍ତି ଯେ ସେନା ଅପରେସନ ସିନ୍ଦୁର କରି ନିଜର ଦକ୍ଷତା ପ୍ରମାଣିତ କରିଛି। ଦେଶର ପ୍ରତ୍ୟେକ ନାଗରିକ ସେନାର ଏହି କାର୍ଯ୍ୟାନୁଷ୍ଠାନ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଥିଲେ। କିନ୍ତୁ ମେ 10 ତାରିଖରେ ହଠାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଯୁଦ୍ଧବିରତି ହୋଇସାରିଛି। ଏହାପରେ ଭାରତ ସରକାର ମଧ୍ୟ କହିଥିଲେ ଯେ ଯୁଦ୍ଧବିରତି କରାଯାଇଛି। ଏବେ ସାରା ଦେଶ ପଚାରୁଛି ଯେ ଆମେ ପହଲଗାମ ଆତଙ୍କବାଦୀଙ୍କୁ ଧରିଛୁ କି ଏବଂ ଆମେ ସିନ୍ଦୁର ପ୍ରତିଶୋଧ ନେଇଛୁ କି? ଆତିଶୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉତ୍ତର ଦେବା ଉଚିତ, ଯେତେବେଳେ ଭାରତୀୟ ସଶସ୍ତ୍ର ବାହିନୀ ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକମାନଙ୍କୁ ସେମାନଙ୍କ ଘରେ ପ୍ରବେଶ କରି ହତ୍ୟା କରୁଥିଲେ, ସେନା ଦେଶର ଭଉଣୀ ଏବଂ ଝିଅଙ୍କ ସିନ୍ଦୁର ପ୍ରତିଶୋଧ ନେଉଥିଲା, ସେତେବେଳେ ହଠାତ୍ କାହିଁକି ଯୁଦ୍ଧବିରତି ହେଲା, ସେ ପ୍ରଶ୍ନ କରିଛନ୍ତି। ଦେଶର ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଯଦି ପାକିସ୍ତାନ ନିଜେ ହାତ ଯୋଡ଼ି ଯୁଦ୍ଧବିରତି ପାଇଁ ଅନୁରୋଧ କରିଥିଲା, ତେବେ ଭାରତ ବଦଳରେ ଆମେରିକା କାହିଁକି ଏହା ଘୋଷଣା କଲା ବୋଲି ପ୍ରଶ୍ନ କରିଛନ୍ତି। Bureau report, News Alert 24x7।